ବାଜା ସାଙ୍ଗକୁ ବାଣ ରୋଷଣୀ, ବ୍ୟାଣ୍ଡ ବାଜାରେ ଦୁଲୁକୁଛି ସାରା ସହର। ଏପଟେ ସଜା ହୋଇଛି ବାହାବେଦୀ। ବାହାବେଦୀରେ ବ୍ରାହ୍ମଣ ମନ୍ତ୍ରପାଠ କରୁଛି। ମାଂସ ଭାତ ରୋଷେଇ ହୋଇଛି। ବରଯାତ୍ରୀମାନେ ବେଶ ଖୁସିରେ ଖାଉଛନ୍ତି। ଏହିପରି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଖଇରା କଂଗ୍ରେସ ତରଫରୁ ଏହିଭଳି ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଥିଲା। ବିଜେପି ବର ହୋଇଥିବା ବେଳେ କନ୍ୟା ସାଜିଥିଲା ବିଜେଡି। ଖଇରା ତରାଣୀପଦା ଛକ ନିକଟରୁ ବର ବିଜେଡି ବାହାରି ବଜାର ପରିକ୍ରମା କରିବା ସହିତ ବ୍ୟାଣ୍ଡ ପାର୍ଟି ଏବଂ ଡିଜେରେ ସହର କମ୍ପିଥିବା ବେଳେ ବରଯାତ୍ରୀ ସହିତ ତରାଣୀପଦା ଛକରୁ ବାହାରି କଂଗ୍ରେସ ଅଫିସରେ ପହଞ୍ଚିଥିଲେ। ବେଦୀରେ ବିଜେପି ବର ସହିତ କନ୍ୟା ବିଜେଡିର ବାହାଘର ହୋଇଥିଲା। ମନ୍ତ୍ରଧ୍ୱନିରେ ପୂଜକ ପାଠ କରି ଏହି ବାହାଘର କରିଥିଲେ। କନ୍ୟାର ଭାଇ ହିସାବରେ ବବି ଦାସ ମୁଖା ପିନ୍ଧି ଖଇ ପଡୁଥିବାର ଦେଖିବାକୁ ମିଳିଥିଲା। ଶେଷରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ବରଯାତ୍ରୀ ଭୋଜି ଭାତ ଖାଇ ସନ୍ତୋଷ ହୋଇଯାଇଥିଲେ। Bureau report, Devagiri news.
ପଣ୍ଡିତ ଶ୍ରୀ ଅର୍ଜୁନ ସାହୁ। ଆଉ ମୋ ପାଖରେ ଉପସ୍ଥିତ ଥିବା ନନାଙ୍କ ନାଁ ଲୋକନାଥ ପଣ୍ଡା।
ଏ ଯୋଉ ବାହାଘର ହେଉଛି, ଟିକେ ସମ୍ପର୍କରେ କହିଲେ।
ଇଏ ବାହାଘର ଯେଉଁ ହେଉଛି, ଇଏ ବିଜେଡି ବିଜେପିରେ ବାହାଘରଟି ଅନୁଷ୍ଠିତ ହେଇଛି। ଆମର ଯିଏ ନୂତନ ବିଧାୟକ ହେବାକୁ ଯାଉଛନ୍ତି କଂଗ୍ରେସରୁ ହିମାଂଶୁ ଶେଖର ବେହେରା, ଏଇ ବାହାଘରଟିକୁ ଆୟୋଜନ କରିଛନ୍ତି। କେବଳ ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ହେଉଛି ଗୋଟେ ରାଜନୈତିକ ବାହାଘର। ବୈଦିକ ରୀତିରେ ବାହାଘର ହେଉଛି, ବାଣ ଫୁଟୁଛି, ବାଜା ବାଜୁଛି, ବର ଆସୁଛି, ବରଯାତ୍ରୀଗଣ ଆମ ଉପସ୍ଥିତ ଅଛନ୍ତି। ଆଉ ବୈଦିକ ରୀତିରେ ବି ଆମେ ବାହାଘର କରୁଛୁ। ଆଉ ବରଯାତ୍ରୀମାନଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ଆଉ ସୁସ୍ୱାଦୁ ଖାଦ୍ୟରେ ବି ବ୍ୟବସ୍ଥା କରାଯାଇଛି। କରାଯାଇକି ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି। ଲୋକମାନେ ସବୁ ଅଛନ୍ତି, ଗୋଟେ ବାହାଘର ହେଉଛି। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜେପି ବିଜେପି ଭିତରେ ଗୋଟେ କାର୍ଯ୍ୟକ୍ରମ। ଆଉ
ଆମେ ଯେଉଁ ଲିଭ୍ ଇନ୍ ରିଲେସନ୍ରେ ଥିଲେ ବିଜେପି ବିଜେଡ଼ି, ଆମେ ତାକୁ ସକ୍ସେସ୍ କରୁଛୁ, ବାହାଘର କରିକି ସକ୍ସେସ୍ କରୁଛୁ। ଆପଣ ତ ଜାଣିଥିବେ, ଏଥର ବୈଷ୍ଣବ ଅଶ୍ୱିନୀ କୁମାର ବୈଷ୍ଣବକୁ ଯେଉଁ ସ୍ୱୀକୃତି ମିଳିଛି, ଆମେ ସେଇଟା ସକ୍ସେସ୍ କରିଦେଲୁ ଯେ ସେ ଖୁଲମ ଖୋଲା ଦୁଇ ଜଣ ସମର୍ଥନ କରୁଛନ୍ତି ବିଜେପି ବିଜେଡ଼ିକୁ।
ଆସୁଛନ୍ତି, କେଉଁଠି ପ୍ରସେସନ ଆରମ୍ଭ ହେଲା, କ'ଣ ସବୁ କେମିତି କ'ଣ ହେଇଯାଉଛି?
ଆମେ ତ ପ୍ରସେସନ୍ ଖଇରା ଯେଉଁ ବ୍ଲକ ଛକରୁ ଆରମ୍ଭ କରିକି ବଣପାରିଆ ଛକ କଂଗ୍ରେସ ଅଫିସ୍ ଯାଏଁ ଆମେ ବରଯାତ୍ରୀ ହେଇକି ଆସିଛୁ।
କହିବି, ମୁଁ ବିଜେଡ଼ି, ସିଏ ହେଲା ବିଜେପି, ବଟ୍ ଆମ ଦୁଇ ଜଣଙ୍କ ରିଲେସନ୍ ବହୁତ 25 ବର୍ଷ ଚାଲିଥିଲା। ବଟ୍ କେବେ ବି ଆମେ ମିଶିଥିଲୁ, ବଟ୍ ବାହା ହେଇପାରୁନଥିଲୁ। ବଟ୍ କଂଗ୍ରେସ ଆମ ସାଥ ଦେଲା, କଂଗ୍ରେସ ଆମକୁ ବାହାଘର କଲା। ବଟ୍ ମୁଁ ବହୁତ ଖୁସି ଅଛି। 25 ବର୍ଷ ଆମ ରିଲେସନ୍ ଚାଲିଥିଲା, ବଟ୍ ଲୁଚି ଲୁଚିକା ଚାଲିଥିଲା। ତ କଂଗ୍ରେସ ଆଜି ମିଶାଇ ଦେଇଛି, ବହୁତ ଖୁସି ଅଛି। ଆଉ
ବିଜେପି ବିଜେଡ଼ି ସହିତ ବାହାଘର ହେଉଛି।
କ'ଣ ପାଇଁ ବାହାଘର, କ'ଣ ପାଇଁ ହେଉଛି?
ବାହାଘର ଆମର 25 ବର୍ଷର ସମ୍ପର୍କ ଭିତରେ ଥିଲା, ଆଉ କେହି ଜାଣିପାରୁନଥିଲେ। ଏଇଟା ବହୁତ ଭିତିରିଆ ସମ୍ପର୍କ ଥିଲା। ଏଣୁ ଆମର କଂଗ୍ରେସ ପାର୍ଟି ଆମକୁ ସହାୟତା ବଢ଼ାଇଲା କି ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବୁ।
ବିବାହ କଲୁ।
କଂଗ୍ରେସ ଦଳ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲା ଯେ ବିଜେପି ବିଜେଡ଼ିରଙ୍କର ଚୋରା ପିରତିଟାକୁ ସେମାନଙ୍କୁ ଅଫିସିଆଲି ମ୍ୟାରେଜ୍ ସେରିମନିରେ କ୍ରିଏଟ୍ କଲା, ଯେଉଁଟାକି ତାଙ୍କର ଯେଉଁ ଲୁଚା ଛପାରେ ସେମାନେ ସମ୍ପର୍କ ରଖିଥିଲେ ତାକୁ ଲୋକଲୋଚନକୁ ଆଣିଲା ଯେ ସେମାନେ ଏକ ହେବାର ପରିସ୍ଥିତି ଆପଣ ଏଇ 3 ଦିନ ପୂର୍ବରୁ ଦେଖିଥିବେ, ଯେଉଁଟାକି ବିଜେପିର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରାଜ୍ୟସଭା ସଦସ୍ୟ, କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ବିଜେଡ଼ି ଦଳ ତାକୁ ବିନା ଇଏରେ।
ତାକୁ ସମର୍ଥନ କରିଛନ୍ତି। ଏଇଠୁ ଜଣାପଡ଼ିଗଲା ଯେ ବିଜେପି ବିଜେଡି ହେଉଛନ୍ତି ଏକ। ଏଇଟା ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଯେଉଁ 25 ବର୍ଷ ସେମାନେ ମିଛ କହିକି ଆସୁଛନ୍ତି, ବିଜେପି ଅଲଗା ବିଜେଡି ଅଲଗା, ସେମାନେ ଏକ ହେଇକି ରହିଛନ୍ତି, ଏକତା ହେଇକି କାମ କରୁଛନ୍ତି, ଯେଉଁଟାକି ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାରେ ଏକମାତ୍ର ବିରୋଧୀ ଦଳ ହେଲା କଂଗ୍ରେସ। କଂଗ୍ରେସ ହିଁ ବିଜେପି ବିଜେଡି ସହିତ ଫାଇଟ୍ କରିବ ଏବଂ ଲୋକଙ୍କୁ ଦେଖାଇଦେବ ଯେ କଂଗ୍ରେସ ହିଁ ସୁଶାସନ ଦେଇପାରେ।
ଆଜି କ'ଣ କଲେ?
ଆଜ୍ଞା, ଆଜି ଆପଣ ଦେଖୁଛନ୍ତି ଖଇରା ସିମୁଳିଆର ଜନସାଧାରଣ କେତେ ଖୁସି ଅଛନ୍ତି, ଯେଉଁଟାକି ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଏ ସିଚୁଏସନ୍ କାହିଁକି ହେଉଛି।
ଆଜି କ'ଣ ହେଲା? ନା, କ'ଣ ଆଜି ପ୍ରୋଗ୍ରାମ କ'ଣ ଆପଣ?
ପ୍ରୋଗ୍ରାମ ଆମେ ତାଙ୍କର ବାହାଘର କରିଥିଲୁ ଆଜି, ଅଫିସିଆଲି ମ୍ୟାରେଜ କରେଇଥିଲୁ ଆଜି, ବିଜେପି ଆଉ ବିଜେଡିକୁ ବାହାଘର କରେଇଥିଲୁ।
ବାହାଘର ହେଲା ପରେ କିଛି ପରିବର୍ତ୍ତନ ଆସିବ ବୋଲି?
ନିଶ୍ଚୟ ପରିବର୍ତ୍ତନ ଆସିବ, ନିଶ୍ଚୟ। ଏଇଟା ଲୋକଲୋଚନଙ୍କ ପାଖକୁ, ଏଇଟା ତ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ମୁଁ ଆପଣଙ୍କୁ ମୋତେ କ'ଣ କହିବେ, ଆପଣମାନେ ହିଁ ଜଣାଇବେ ଲୋକମାନଙ୍କୁ ଯେ ବିଜେପି ବିଜେଡି ଏକ।
କୋଉଠୁ ଆସିଲେ ପ୍ରଶାସନ କରିକି ଆପଣ?
ପ୍ରସେସନ ଆମେ ଖଇରା ବ୍ଲକ ପାଖରୁ ଆସିଥିଲୁ ଏବଂ ଆମର କଂଗ୍ରେସ କାର୍ଯ୍ୟାଳୟରେ ବାହାଘରଟି ସମ୍ପନ୍ନ ହେଇଥିଲା। ଧନ୍ୟବାଦ।